ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସ୍ତୋତ୍ରମ ଆଣ୍ଡ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଆମେ ସେଇ ପଢ଼ୁଆ ଅଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଏଣ୍ଡୁରି ପିଠା କେଉଁଭଳି ପ୍ରସ୍ତୁତ କରୁଛୁ। ପ୍ରଥମେ ଅରୁଆ ଚାଉଳକୁ ଭିଜେଇ ନେଇଥିଲୁ, ତାକୁ ଛାଣି ନେଇଛୁ। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଭଲ ଭାବରେ ତାକୁ ଚଲେଇ ନେବା। ଏହିପରି ଭାବେ ଚଲେଇ ନେଲି। ଏପଟେ ନଡ଼ିଆକୁ କରି ନେଇଛୁ। ପାଣି ଗରମ କରି ସେଥିରେ ମୁଁ କିଛି ଚିନି ଆଡ଼୍ କରିନେଲି। ସେଥିରେ ସ୍ୱାଦ ପାଇଁ କିଛି ଲୁଣ ଆଡ଼୍ କରିନେଲି। ତା ଭଲ ଭାବରେ ମିକ୍ସ କରିନେବି। ପାଣି ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ଯେଉଁ ଚୁନାକୁ ରଖିଥିଲେ, ସେଥିରେ କିଛି ଅଳ୍ପ ଅଳ୍ପ କରି ଆଡ଼୍ କରିନେବା। ଦେଖନ୍ତୁ, ଜନ୍ତୁଣି କେଉଁଭଳି ପ୍ରସ୍ତୁତ ହେଇ ଆସିଲା। ଏବେ ସେଥିରେ ପୋର ଦେବା ପାଇଁ ନଡ଼ିଆ କୋରା ଆଉ ସେଥିରେ କିଛି ଚିନି ଆଡ଼୍ କରି ତାକୁ ଟିକେ ପ୍ରସ୍ତୁତ କରିଦେବା। ନଡ଼ିଆ କୋରା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ପୋର ଏବେ ବାହାରକୁ ବାହାର କରିନେବା। ଏଠି ଜନ୍ତୁଣିକୁ ହଳଦୀ ପତ୍ରରେ ରଖି ତାକୁ କିଛି ସମୟ ଛାଡ଼ିଦେଲି। ତାପରେ ମୁଁ ସେଥିରେ ପୋର ସବୁ ଦେଇଦେଲି। ତା ଉପରେ ଆପଣ ଚାହିଁଲେ ଦେଇପାରିବେ, ନହେଲେ ଗୋଟେ ସାଇଡ଼୍ରେ ଅଧିକ ଟିକେ ପ୍ରେସ୍ କରି ତା ମଝିରେ ଦେଇକି ଗୋଟେ ଗୋଟେ ସାଇଡ଼୍ରେ ପ୍ରେସ୍ କରିଦେବେ, ସେ ମଧ୍ୟ ହୋଇଯିବ। ସେଥିରେ ମୁଁ କିଛି କାଜୁ, ଅଲମଣ୍ଡ ଆଉ ଚିନା ବାଦାମ କିଛି ଆଡ଼୍ କରିନେଲି। ଏହିପରି ଭାବେ ମୁଁ ସବୁକୁ ପ୍ରସ୍ତୁତ କରିନେଲି। ଚାଉଳ ଧୁଆ ହାଣ୍ଡିରେ ମୁଁ ନେଇଯାଇଛି, ବାମ୍ଫ ଦେଇ ତାକୁ ପ୍ରସ୍ତୁତ କରିବି। ପିଠା ପ୍ରସ୍ତୁତ ହେଇଗଲା। ଏବେ ସେଥିରୁ ପତ୍ର, ହଳଦୀ ପତ୍ର ଆମେ ବାହାର କରିନେବା। ଦେଖନ୍ତୁ କେଉଁଭଳି ପ୍ରସ୍ତୁତ ହୋଇଯାଇଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ପାଇଁ ଏଠି ଭୁବୁନି ପ୍ରସ୍ତୁତ ହୋଇଛି। ଏଣ୍ଡୁରି ପିଠାକୁ ଭୁବୁନି ସହିତ ଲଗାଇ ଖାଇଲେ ତା'ର ସ୍ୱାଦଟା ନିଆରା ଆସିଥାଏ। ଆପଣମାନେ ସୁନିଶ୍ଚିତ ଏଇଭଳି ଏଣ୍ଡୁରି ପିଠା ପ୍ରସ୍ତୁତ କରି ଖାଇବେ। ମୁଁ ଆଶା କରିବି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।